ନା, ଟିକେ ଅଲଗା କାମରେ ବ୍ୟସ୍ତ ଅଛି, ଟିକେ ଆସିବି ଯେ।
ପରୀକ୍ଷାରେ ଟିକେ ଆସିଲାଣି।
ଆସିବ, ଆସିବ, ଆସିବ। ଓଡ଼ିଶା ଭିଜନ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଭିଜନ ଟିଭି ବର୍ତ୍ତମାନ ଆମେ ଆପଣଙ୍କୁ ଏକ ସାକ୍ଷାତକାର ନେବୁ। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ପରିଚୟ ଟିକେ ପ୍ରଥମେ ରଖନ୍ତୁ, ଆମେ ଆଲୋଚନା କରିବା। ଆପଣଙ୍କ ନାଁଟା ସାର୍?
ଦାମୋଦର ମହାନ୍ତି।
ଆପଣ କେଉଁଠୁ ଆସିଛନ୍ତି?
ବିଶାଖାପାଟଣା।
ବିଶାଖାପାଟଣା। ଆଜିର ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, କେତେଥର ଆପଣ ଏଠିକି ଆସିଲେଣି ନା ଫାର୍ଷ୍ଟ ଟାଇମ୍?
ପ୍ରଥମ ଥର।
ପ୍ରଥମ ଆସିଛନ୍ତି। ସବୁ ଜାଗା କଭରେଜ କଲେଣି, ବୁଲିଲେଣି, କେତେ ଆପଣ କ'ଣ ଲାଗୁଛି ବର୍ତ୍ତମାନ, ଅନୁଭବ କ'ଣ କରୁଛନ୍ତି ଆପଣ?
ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କହିବେ ଏ ଯେଉଁ ଏକ୍ସପିରିଏନ୍ସ ବିଷୟରେ ଆପଣଙ୍କର?
ଗୁରୁଜୀଙ୍କର ଦୟା ଯାହା।
ଗୁରୁଜୀଙ୍କ ଦୟା। ତଥାପି ଆପଣଙ୍କର ଅନୁଭୂତି କେମିତି ଲାଗୁଛି, ଆପଣ ମନଟା କେମିତି ଲାଗୁଛି?
ଜାଣିନି।
ଆଜ୍ଞା?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଚ୍ଛା। ଜଣେ ଭାଇ କହୁଥିଲେ, ଯଦିଓ ସେ ନୂଆ ଆସିଛନ୍ତି, ତାଙ୍କ ପାଇଁ ଏ ଜାଗା ନିହାତି ଭାବରେ ଗୁରୁଜୀଙ୍କର ପ୍ରଭାବ ବୋଲି ସିଏ ମତ ରଖୁଛନ୍ତି। ଓଡ଼ିଶା ଭିଜନ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଟିକେ ପରିଚୟ ରଖିବେ ସାର୍ ଟିକେ।
ହଁ, ବୃନ୍ଦାବନ ପତି।
ଆପଣଙ୍କର ସାର୍ ନେଟିଭ୍ ଲ୍ୟାଣ୍ଡ କେଉଁଠୁ ଆସିଛନ୍ତି?
ଲ୍ୟାଣ୍ଡ ହେଉଛି ଗୁମୁଡ଼ା।
ଗୁମୁଡ଼ା।
ହଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆପଣଙ୍କର ଯେଉଁ ଭିଜିଟ୍ ବର୍ତ୍ତମାନ କରିଛନ୍ତି ଆଜି ଚକାପାଦ ଏରିଆକୁ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ବଢ଼ିଆ ଲାଗୁଛି।
କ'ଣ ସବୁ ଆପଣ ଶିଖିପାରିଲେ, ଜାଣିପାରିଲେ ଏ ବିଷୟରେ?
ଏଟା ତ ଚକାପାଦ ଶିବଙ୍କର ସ୍ଥଳ।
ଆଚ୍ଛା ଆଚ୍ଛା
ତା ବାଦେ ଆମ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଶ୍ରମ।
ଆଚ୍ଛା ଆଚ୍ଛା।
ତାପରେ ସମାଧି। ଆଉ ତାଙ୍କର ତ ଗୁରୁକୁଳ। ଏ ସବୁଗୁଡ଼ାକୁ ଆଉ
ଆପଣ ଅନୁଭୂତି ନିଜର ବହୁତ ଅନୁଭୂତି ସାଉଣ୍ଡିଛନ୍ତି।
ଆଜ୍ଞା।
ଆଉ ଏହା ବର୍ତ୍ତମାନ ଯେଉଁ ପରିବେଶ ଅଛି, ଏ ପରିବେଶ ଆଜି ବର୍ତ୍ତମାନ ଶିବଙ୍କର ଆଜି ତାଙ୍କର ଯେଉଁ ପର୍ବ ପାଳନ କରାଯାଉଛି, ଯେଉଁ ମହାଶିବରାତ୍ରି, ସେ ଅବସରରେ ଆପଣ ଆସିଛନ୍ତି। ଆଉ କେତେ ଶୃଙ୍ଖଳିତ ଅଛି ବର୍ତ୍ତମାନ ଏରିଆ?
ଶୃଙ୍ଖଳିତ, ଭଲ ଶୃଙ୍ଖଳିତ ଅଛି। ଲାଇନ୍ ଫାଇନ୍ ଲାଗିକି ସବୁ ଲୋକ ଦର୍ଶନ କରୁଛନ୍ତି। ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ଭଲ ଅଛି। ଆଉ ଲୋକ ମଧ୍ୟ ଶୃଙ୍ଖଳାରେ ଯାତାୟାତ କରି ପ୍ରସାଦ ଫ୍ରସାଦ ଇଏ କରିକି କରୁଛନ୍ତି, ଖୁସି ଲାଗୁଛି।
ଆଚ୍ଛା। ଜଣେ ଭାଇ କହୁଥିଲେ, ଯଦିଓ ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କନ୍ଧମାଳ ଜିଲ୍ଲାର ଏହି ଅଗ୍ରଣୀ ଶକ୍ତିପୀଠ ଶାକ୍ତପୀଠ ଭାବରେ ତାଙ୍କର ଅନୁଭୂତି ବହୁତ ଭଲ ରଖିଲେ। ସିଏ କହୁଛନ୍ତି ଯେ ସୁନ୍ଦର ବାତାବରଣ ଭିତରେ ପରିବେଶ ଚାଲିଛି ବର୍ତ୍ତମାନ। ଆଜିର ଏହି ମଙ୍ଗଳ ରାତ୍ରି କିପରି ଅଧିକ ମଧୁମୟ ହୋଇପାରିବ ଏବଂ ସୁଖକର ହୋଇପାରିବ, ସେଥିପାଇଁ ସେ ମତ ରଖୁଛନ୍ତି। ଧନ୍ୟବାଦ ସାର୍।
ଓଡ଼ିଶା ଭିଜନ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।